କରୋନା କଟକଣା ଭିତରେ କୌଣସି ସାମାଜିକ ଉତ୍ସବ ଏବଂ କାର୍ଯ୍ୟକ୍ରମ ସହିତ ଆଡମ୍ବରରେ ବିବାହ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଉଛି। ଏହାର ଭିତରେ ସାମ୍ନାକୁ ଆସିଛି ଏକ ନୂଆ ଘଟଣା। କରୋନା କଟକଣା ଭିତରେ ଶେଷ ହୋଇଛି ଅଭିନବ ଉପାୟରେ ବାହାଘର।
बहुत भाग्योदय हुआ कि विष्णु स्वरूप मैंने पति के रूप में मैंने आपको प्राप्त किया।
ସମ୍ବଲପୁରର ମୋତିପଡ଼ାର ଝିଅ ଜାମଶେଦପୁରରେ ଥିବା ବର ଘରେ ପହଞ୍ଚି ବିବାହ କରିଛନ୍ତି।
इस गृहस्थ जीवन में सुख और दुख सदैव आया जाया करते हैं। अगर दुख आया तो आप हमारे साथ जो है, अगर सुख आया तो आप हमारे साथ खूब हास्य की, अगर दुख आया तो सारा क्रोध आप हमारे ऊपर उतार देंगे।
ତେବେ କଟକଣା ପାଇଁ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ କନ୍ୟାଙ୍କର ପରିବାର ଏବଂ ସମ୍ପର୍କୀୟ। ତେଣୁ ଭିଡିଓ କଲ୍ ଜରିଆରେ ସମ୍ପୂର୍ଣ୍ଣ ବାହାଘର କାର୍ଯ୍ୟ ଶେଷ କରିବା ସହିତ ବର କନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ। କରୋନା କଟକଣା ଭିତରେ ଏହି ଡିଜିଟାଲ ବାହାଘର ସମ୍ବଲପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ବର ଅନ୍ୟ ରାଜ୍ୟରୁ ହୋଇଥିବାରୁ ଓଡ଼ିଶା ପ୍ରବେଶ ଉପରେ ଲାଗିଥାନ୍ତା ଅନେକ କଟକଣା। ତେଣୁ ବିବାହ କାର୍ଯ୍ୟରେ ବିଳମ୍ବ ପରିଲକ୍ଷିତ ହେବା ପରେ ସ୍ୱତନ୍ତ୍ର ପାସ୍ ନେଇ ବର ଘରେ ପହଞ୍ଚିଥିଲେ କନ୍ୟା। ଏହି ନିରାଡମ୍ବର ଏବଂ ଅଭିନବ ଉପାୟର ବାହାଘରକୁ ପ୍ରଶଂସା ମିଳୁଛି।
आगे भैया।